ନାଇନ ଆଜି। ଆମର ଦେହେ ଯେନ୍ ବ୍ଲଡ ଥିଲା, ବରପାଲିର ବ୍ଲଡ, ଆମର ସମସ୍ତଙ୍କର ବ୍ଲଡ ପାଏନ୍ ହେଇଗଲା। ଆମେ ଯାହା ମିଟିଂ କରୁ, ଯାହା ସିଟିଂ କରୁ, କିଛି ନା ପାରେ। ଯଦି ହିମ୍ମତ ଅଛେ, କାଲ ଅନେକ ଲେଖା ଦେଇକିରି କ୍ଲବ ବନେଇଥିଲେ, ସ୍ମୃତି ଭବନ ବନେଇଥିଲେ, ଆଜ 100 ଟଙ୍କା ଲେଖା ଦଉ, ଆଉ ଫେର ଆମେ ବନୁ। ଏଇ ଜାଗାରେ କେନ୍ କଲେକ୍ଟର ହେବା, କେନ୍ ଏନଏସି ହେବା ଦେଖମା। ଦଉ 100 ଟଙ୍କା ଲେଖା, ଆମେ ଇନେ ନେଇ କର୍ମା, କିଏ ହେବା ଦେଖମା। ବରପାଲି ପବ୍ଲିକ କିଏ ହେବା, କିଏ ଆରେଷ୍ଟ କରବା ଦେଖମା।
ଜୁହାର ଦର୍ଶକ ବନ୍ଧୁ, ବରପାଲିରେ ଗୋଟେ ମହାନ ଉଦ୍ଦେଶ୍ୟକେ ନେଇକରି 1954-55 ମସିହାରେ ବିଶ୍ୱ ଦରବାରରେ ଖ୍ୟାତି ଅର୍ଜନ କରିଥିବା ମହାନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସ୍ମୃତି ଭବନର ଶୁଭ ଦିଆଯାଇଥିଲା। ଆଉ ଆଜି 2023 ମସିହାରେ ତାହାକେ ମାଟିରେ ମିଶାଇ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ବରପାଲିର କେତେ ସୁଧୀଜନ ନିକୁଞ୍ଜ ବିହାରୀ ସିଂ, ଗଣନାଥ ଗଡ଼ତିଆ, ଭବାନୀ ଶଙ୍କର ପ୍ରଧାନ ଆଉ ଭାଗୀରଥୀ ପୂଜାରୀଙ୍କର ଚେଷ୍ଟାରେ ନିର୍ମାଣ ହେଇଥିଲା ଗଙ୍ଗାଧର ସ୍ମୃତି ଭବନ। ବରପାଲିରେ ଗୋଟେ ନୂଆ ଅଧ୍ୟାୟ ଲେଖାଗଲା 5/5/1954ରେ ସ୍ମୃତି ଭବନର ଶୁଭ ଦେଇକରି। ଆଉ 1955 ମସିହାରେ ସ୍ମୃତି ଭବନର ଶୁଭ ଉଦ୍ଘାଟନୀ ହେଇଥିଲା ତତ୍କାଳୀନ ଶିକ୍ଷା ମନ୍ତ୍ରୀ ରାଧାନାଥ ରଥଙ୍କର କର କମଲ ଦ୍ୱାରା। ଗଲା 2022ରେ ଅଡିଟୋରିୟମ ନିର୍ମାଣ କରବାର ବାହାନାରେ ସ୍ମୃତି ଭବନ ଭାଙ୍ଗି ଦିଆଗଲା ଆଉ ସେନେ କ୍ଲବ ଆଉ ଦୋକାନ ବନାବାର କାମ ଚାଲିଛେ। ଇତାର ବିରୋଧରେ ବରପାଲି ଆଉ ଅଞ୍ଚଳର ବୁଦ୍ଧିଜୀବୀ, ସାହିତ୍ୟିକ ଆଉ ଅନେକ ସୁଧୀଜନ ସ୍ୱର ଉତ୍ତୋଳନ କରିଛନ୍। ତଥାପି କେହି କର୍ଣ୍ଣପାତ ନାଇଁ କରବାର। ସେଥିର୍ ଲାଗି ଅନେକ ଚର୍ଚ୍ଚା, ସଭା, ଖବର ବିଲ୍ କରାଗଲା। ସେହି କ୍ରମେ ଗତ 14 ମେ ଦିନେ ସ୍ମୃତି ଭବନ ପରିସରରେ ସଭାଟେ ରଖାଯାଇଥିଲା। ସଭାରେ 20 ଜଣିଆ ଗୋଟେ କମିଟିର ଗଠନ କରାଗଲା, ଯେ କି ଆଗାମୀ ଦିନେ ସ୍ମୃତି ଭବନର ପୁନରୁଦ୍ଧାର ଲାଗି ଲଢ଼େଇ କରବା। ତ ଆସୁନ୍ ଶୁଣମା, ଜାନମା ସେହି ମୁହୂର୍ତ୍ତର ପ୍ରମୁଖ ଆଉ ଗଭୀର ଅଂଶ। ଧନ୍ୟବାଦ।
ଗଙ୍ଗାଧର ସ୍ମୃତି ଭବନର ପୁନର୍ନିର୍ମାଣ ଏବଂ ଇ ଅଞ୍ଚଳର ବ୍ୟୁଟିଫିକେସନ ଏବଂ ବାକି ଏ ସମ୍ବନ୍ଧରେ ଯେନ୍ ଆଲୋଚନା କରବାର ଲାଗି ସମସ୍ତେ ଆମେ ଯେନ୍ ଜମା ହେଇଛୁ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛେ। ଆପଣମାନେ ହିଁ ବରପାଲିର ପ୍ରକୃତ ବା ଏ ଅଞ୍ଚଳର ପ୍ରକୃତ ଶୁଭେଚ୍ଛୁ, ଯେନ୍ଥିର୍ ଲାଗି ଆସିଛନ୍। କଥା କିଛିଟା ଆମେ ପରସ୍ପର ପଢ଼ାପଢ଼ି ବି ହେଇସାରିଲାନ, ଆଉ କିଛିଟା ଭବିଷ୍ୟତ ମାନେ ହେମା ବି। କେନ୍ସିଟା ଇମ୍ପସିବୁଲ ନୁହେଁ। ସେ ସ୍ମୃତି ଭବନ ଫେର ଗୋଟେ ବି କରାଯାଇପାରେ। ସ୍ମୃତି ଭବନ ଥରେ ଯଦି ଭଙ୍ଗା ହେଲା ଯେ ଆଉ ନା ହୁଏ ବୋଲି ମାନେ ନାନ, କାରଣ ସେତ୍କି ଟାଇମରେ ଯେତେବେଳେ ଭାଙ୍ଗବାର ପୂର୍ବରୁ ଯେନ୍ ମିଟିଂ ହେଇଥିଲା, ଆଜ୍ଞା ଯାହା କହୁଥିଲେ, ସେତ୍କି ଟାଇମରେ ସଭାରେ ଏସିଓର୍ଡ କରାଗଲା ଯେ ଗୋଟେ ଭବ୍ୟ ସ୍ମୃତି ଭବନ ବନାଯିବା ବୋଲି। ଆର୍ ଆମେ ମାନେ ଟିକେ ଔଷଧ ବେଡ଼ା ସମସ୍ତେ ଏଗ୍ରି କରିଗଲା। ଆଜ୍ଞା ବିରୋଧ କରିଥିଲେ, ନୋ ଡାଉଟ। ଯେନ୍ତା ଇ କଲ୍ୟାଣ ମଣ୍ଡପ ବନା ହେଲା ବେଲକେ ସେତ୍କି ଟାଇମରେ ସୁରବାବୁ ମେହେର ଥିଲେ ସେକ୍ରେଟାରୀ, ଡକ୍ଟର ମୋହନ ଥିଲେ ପ୍ରେସିଡେଣ୍ଟ। ଗଙ୍ଗାଧର କ୍ଲବକେ ଏସିଓର କରିଥିଲେ ସେତ୍କି ଟାଇମରେ ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ଯେ ଇତାର ରକ୍ଷଣାବେକ୍ଷଣ ଆପଣ କରିବେ। ସେଥିର୍ଲାଗି ସେତ୍କି ଟାଇମରେ ସେହି ଏଷ୍ଟାବ୍ଲିଶମେଣ୍ଟ ଗଙ୍ଗାଧର କ୍ଲବ ଏଦେ ଆଜ୍ଞା ଅଛନ୍, ଅଶୋକ ଆଜ୍ଞା ଅଛନ୍, ମେହେର ଆଜ୍ଞା ବି ଅଛନ୍, ସବୁ ଜାଣିଛନ୍। ଟାଇମରେ ବି ଯଦି ଗଙ୍ଗାଧର କ୍ଲବର ଯେନ୍ମାନେ କର୍ମକର୍ତ୍ତା ଥିଲେ କିମ୍ବା ଯେନ୍ମାନେ ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟରେ ଥିଲେ, ବିଭିନ୍ନ ପଦପଦବୀରେ ଥିଲେ, ସେମାନେ ଯଦି ବି ଚାହିଁଥିତେ, ଟିକେ କନସିଡରେସନ ଥିତା। ଯଦି ବରପାଲିରେ ଗୋଟେ ଜିନିଷ ଇଲ୍ କନସିଡରେସନରେ ହଉଛେ କିମ୍ବା ଲିଷ୍ଟ କନସିଡରେସନରେ ହଉଛେ, କମ ବିଚାର ବିମର୍ଶରେ ହେଇଥିସି ସାଧାରଣତଃ। ଏଟାକେ ଭର୍ଟିକାଲ କରାଯାଇ ପାରିଥିତା, ବହୁତଟେ ଜାଗା ବଞ୍ଚି ବି ଯାଇଥିତା ଏବଂ ଖାଲି ଜାଗା ଥିଲା। ଭର୍ଟିକାଲ ଡେଭଲପମେଣ୍ଟ ଇହାଦେ ସବୁ ଜାଗାରେ ଯେନ୍ତା କରାଯାଇଛି। ଏବଂ ଆମେ ବି ସ୍ମୃତି ଭବନର କଥା ସେତିକି ଟାଇମରେ ଉଠିଥିଲା। ଯଦି ବି ଏସବୁ ଜିନିଷ ହଉଛେ, ଗଙ୍ଗାଧର କ୍ଲବ ବି ଅଞ୍ଚଳର ୱେଲୱିଶର ଆଗରୁ ଥିଲା। ଗଙ୍ଗାଧର କ୍ଲବ ଇହାଦେ ଆର୍ ୱେଲୱିଶର ନୁହେଁ ସେ। ଗଙ୍ଗାଧର କ୍ଲବରେ ଭାଇ ଭତିଜାବାଦ ବହୁତ ବଢିଆ ପରିମାଣରେ ଫଲିଛେ ଫୁଲିଛେ। ମୁଇଁ ଗତକାଲି ଆସିଥିଲି, ଦେଖିଥିଲି, ଭୁଲବଶତଃ ପଶିଗଲି ଭିତରକେ, ଦେଖିଲି ଯେ ସେନ ଅନେକ ଗୁଡ଼ାଏ ବାପ ପୁଅ ଅଛନ୍, ମାନେ ଉତ୍ତରାଧିକାରୀ ଛାଡ଼ି ଯିବାର ଲାଗି କିଛି ଲୋକ ମାନେ ଉତ୍ତରଦାୟ ତିଆର କରୁଛନ୍। This is a fact.
କିନ୍ତୁ ଏଇଟା ଇଣ୍ଟେନସନାଲି ଗୋଟେ ପଲିଟିକାଲ ତାଙ୍କର ଏଇଟା ରଖିକରି, ଗୋଟେ ଭିତରିଆ ମତଲବ ରଖିକରି ସ୍ମୃତି ଭବନକେ ଭାଙ୍ଗି ଦିଆଗଲା, କିନ୍ତୁ ସେଇଆଡ଼େ ଏନକ୍ରୋଚମେଣ୍ଟ ନାଇଁ ହଟାଗଲା। ଏନକ୍ରୋଚମେଣ୍ଟ ନାଇଁ ହଟାଲା, କିନ୍ତୁ ସ୍ମୃତି ଭବନକେ ଭାଙ୍ଗି ଦିଆଗଲା। ଏଇଟା ଇଟାର ଠାନୁ ଆଉ ଦୁଃଖର କଥା ନାଇଁ।
ଆଜି ବର୍ତ୍ତମାନ ଆମେ କାଣା କର୍ମା, ସେଥିର୍ ଲାଗି କାଣା ହେଇଛେ ଦେଖୁନ୍, ଏ ଭିତରେ ଆମେ ଆମର ଯେନ୍ ବର୍ତ୍ତମାନ ତହସିଲଦାର ଆସିଛନ୍, ସେ ଟିକେ ତାଙ୍କ ବହୁତ ଇଣ୍ଟରେଷ୍ଟ ଅଛି ତାଙ୍କର ଯେ ସେ ପହଲା କହିଲେ ଆମେ ଗଙ୍ଗାଧର ସ୍ମୃତି ଭବନର ଯେନ୍ ଏରିଆଟା ଅଛି, ପହଲା ଆମେ ଡିମାର୍କେସନ କରିଦେମା।
ତାପରେ ଯେନ୍ ବାହାରେ ଯେନ୍ ତିଆରି ହଉଛେ, ସେ ଜିନିଷଟାକେ ତାର ମାନେ ମୁଇଁ ଦେଖୁଛେ, ଏନକ୍ୱାରି କରୁଛେ, ଡେମାର୍କେସନ କରୁଛେ, ଆଉ ତାପରେ ତାଙ୍କୁ ତାର ମାନେ ୱାର୍ଣ୍ଣିଂ ଦେଇଦେମା ବୋଲିକରି। 2-4 ଦିନ ଗଲା ପରେ ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ ଯେ ମୁଇଁ ଯାଇକରି ସେନ ତାଙ୍କୁ ଅଲରେଡ଼ି ନୋଟିସ୍ ଦେଇ ସାରିଲିନ, ଆଉ ସେମାନେ କାମ କରବାର୍ ଲାଗି ପୁରାପୁରି ତାମାନେ ବନ୍ଦ କରିଦିଅ ବୋଲିକରି, ଯଦି ନା ହେବା ବୋଲେ ଭାଙ୍ଗିଦେବି ବୋଲି ସେ କହିସାରିଛନ୍। କିନ୍ତୁ ମୁଇଁ କାଲି ଖବର ପାଇଲି, ଅବଶ୍ୟ ଅଫିସିଆଲି ନୁହେଁ ସେ, ଯେ ଗଙ୍ଗାଧର ଏ ଯେତେବେଳେ ଏଇ ସାମ୍ନାରେ କ୍ୱାର୍ଟର ମାନେ ବନା ହେଲା, ସେ ସମୟରେ ତହସିଲଦାର ଆସିକରି ଯେତେବେଳେ ମନା କରିଥିଲେ, ସେ ସମୟରେ କ୍ଲବ ବାଲେ ବି ଯାଇକରି ତାକୁ ମନା କରିଦେଲେ, ସେ କାମଟା ବନ୍ଦ କରିଦେଇଥିଲେ। କିନ୍ତୁ ମଝିରେ ଯେନ୍ ଲୋକଟା ଯିଏ ବନଉଛି, ସେଟା କିଏ ବନଉଛେ ତ ମୁଁ ନାଇଁ ଜାନି। କିନ୍ତୁ କ୍ଲବରେ ଯେତେବେଳେ ଆସିକି କହିଲା ମୋର ଜାଗାଟା ମୁଁ ବନାଇବି ବୋଲିକରି, ସେ ସମୟରେ ବି କ୍ଲବ ମନା କରିଛନ୍ ଯେ ସେ ଜାଗା ତୁମେ ନା ବନ, ଯାହା ଯେହେତୁ ତହସିଲଦାର ବନ୍ଦ କରିଛେ ବୋଲିକରି। ସେ ବୋଇଲା ଠିକ ଅଛି, ମୁଁ ମୋର ଭାବେ ବନଉଛେ, ଯେ ଯାହା ହେବାର ଯେ ଦେଖାଯିବ ବୋଲିକରି। ତ ଏଇ ପ୍ରକାର ଯେନ୍ ଗୋଟେ ଦାଦାଗିରି ଚାଲିଛେ, ମୁଇଁ ଗୋଟେ ମାନେ ସଜେସନ ଖାଲି ଗୋଟେ ଆପଣମାନଙ୍କୁ ଦଉଛେ ଯେ ଏକୁଟିଆ କିମ୍ବା ଦୁଇ ଚାରି ଜଣ ଯାଇକରି ତହସିଲଦାରଙ୍କୁ କିମ୍ବା କଲେକ୍ଟରଙ୍କୁ ଯାଇକରି ଏ ବିଷୟରେ କରି ଯଦି ଆମେ ଅଭିଯୋଗ କରବା ନା ହୁଏ, ମୋର ଗୋଟେ ଅନୁରୋଧ, ବର୍ତ୍ତମାନ ଗୋଟେ ଗଙ୍ଗାଧର ସ୍ମୃତି ଭବନ ନିର୍ମାଣ କମିଟି ଗୋଟେ ଗଠନ କରାଯାଉ, ଆଉ ସେ କମିଟି ଆକାରରେ ଯାହା କରବାର ଅଛି ଆମେ ସମସ୍ତଙ୍କୁ ଯାଇକରି ତାମାନେ ଆପତ୍ତି କଲେ ନିଶ୍ଚିତ ଭାବେ ତାର ମାନେ କଲେକ୍ଟର ବି କରିବେ, ତହସିଲଦାର ବି କରିବେ, ସେମାନେ ଇଚ୍ଛୁକ ବି ଅଛନ୍ ଏନ୍ତା ସାଂସ୍କୃତିକ କାମ ଗୋଟେ କରବାର ଲାଗି ବୋଲିକରି ଏତିକି କହୁଛେ ମୋର। ଧନ୍ୟବାଦ।
କି ଯଦି ଗଙ୍ଗାଧର ସ୍ମୃତି ଭବନଟେ ଅଛେ ଏବଂ ସ୍ମୃତି ଭବନର ସୁରକ୍ଷାର ଲାଗି ପୂର୍ବପୁରୁଷ ମାନେ କିଛି ଲୋକ ଦାୟିତ୍ୱ ଦେଇଥିଲେ, ଯଦି ସ୍ମୃତି ରକ୍ଷା ହେଇକରି ଚାଲୁଛି, ଯଦି ସ୍ମୃତି ରକ୍ଷା ନାଇଁ କରା ହେଇ ପାରବାର ବାଗିର ଆମର ଫିଲିଙ୍ଗସ ହଉଛେ, ଏଇଟା ତ କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଗଙ୍ଗାଧର ବି କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ତେଣୁ ବରପାଲି ଜନସାଧାରଣ, ବରପାଲିର ଅଗ୍ରଣୀ ସମସ୍ତ ଅନୁଷ୍ଠାନର ବିଭିନ୍ନ ଭଦ୍ରଲୋକମାନଙ୍କର ଇନ ଗୋଟେ ସମାଗମ ହେଇଛି। ଯେତେବେଳେ ଗୋଟେ ସ୍ମୃତି ରକ୍ଷା କରବାର ଲାଗି ସମସ୍ତଙ୍କର ଯଦି ଭିତରେ ଗୋଟେ ହେନ୍ତା ଭାବନା ଜାତ ହଉଛେ ଏବଂ ପ୍ରପରଲି ନାଇଁ ହେଇପାରବାର ବୋଲିକରି ଚିନ୍ତାଧାରା ହଉଛେ, ସ୍ମୃତି ରକ୍ଷା କମିଟିଟା କରାଯାଉ, କିଛି ଅସୁବିଧା ସେଥିରେ ନାହିଁ।
ସାମନାରେ ବ୍ୟାନର ବି ଅଛେ କି ସ୍ମୃତି ଭବନ ପୁନର୍ନିର୍ମାଣ। ତ ଇନ ଥରେ ଭାଙ୍ଗିଗଲା ପରେ ନିର୍ମାଣ ନାଇଁ ହେଇପାରେ ବୋଲି ବି ଆଲୋଚନା ହେଲା, ସେଟା ବି ଠିକ କଥା ହେ। କିନ୍ତୁ ଆମର ଲାଗି ଲୋକାଲି ଯେନ୍ ଛୋଟ ଛୋଟ କାର୍ଯ୍ୟକ୍ରମ ମାନେ କରବାର ଲାଗି ଯେନ୍ ଗୋଟେ ହଲଟେ ଥିଲା, ସେଟା ଆଉ ଇହାଦେ ନାଇଁ। ବେଲେ ଯଦି ଇଟା ଗଭର୍ଣ୍ଣମେଣ୍ଟ କେ ଯାଇଛେ ଇ ଲ୍ୟାଣ୍ଡ, ଆମେ ଇମିଡିଏଟଲି ଆମର ସ୍ମୃତି ଭବନ କମିଟି ଗୋଟେ ଜାଗା ଆମେ ମାଗୁ, କିମ୍ବା ନହେଲେ ଆବଡ଼ିକିରି ଯେଡ଼କିଟେ ହଲ୍ ଥିଲା, ଆମେ ଅବିକଲ ସେଡ଼କିଟେ ହଲ୍ କେନ୍ ଗୋଟେ କନେ ବନଉ, ନା ମଝିରେ ନାଇଁ। ଆଉ ଏଟାକେ ତ ଯିଏ ବି ଏଟାକେ ଯେବେ ବି କାମ ଷ୍ଟାର୍ଟ କରବା, ଭାଙ୍ଗବାର ଅଧିକାର ସମସ୍ତଙ୍କର ଅଛି, ଆସିକିରି ଆମେ ଭାଙ୍ଗି ଦେଇପାରିବା। ଆଉ ସାମ୍ନାରେ ଯେନ୍ ଇଟା ଅଛି, ଏଥିର୍ ଲାଗି ଯେନ୍ ପଦକ୍ଷେପ ଅଛି, ପଣ୍ଡା ଆଜ୍ଞା କହିଲେ, ସେଟା ଆମେ ଆପ୍ଲାଏ କରିକିରି ସେଟା ସବୁ ଯେନ୍ତା ଡିମୋଲିଶ ହେବା, ଷ୍ଟ୍ରଙ୍ଗଲି ଆମେ ଇଏ କରବାର କଥା। କିନ୍ତୁ ଯେହେତୁ ଗୋଟେ ହଲର ଆବଶ୍ୟକତା ଅଛି, ଆମେ ଗଭର୍ଣ୍ଣମେଣ୍ଟର ବିନା ସହାୟତାରେ ଯେନ୍ତା ଅଣି ମୁଦ୍ରାରେ ହଲ୍ ହେଇଥିଲା, ଆମେ ହେନ୍ତା ଘର ଘର ଚାନ୍ଦା କରିକିରି ଗୋଟେ ହଲଟେ ତିଆର କରୁ। ଏଇଟା ମୋର ଗୋଟେ ମତ ହେ। ସେଥିର୍ଲାଗି ଯଦି ଗଭର୍ଣ୍ଣମେଣ୍ଟ କେ ସେ ଲ୍ୟାଣ୍ଡ ପଲେଇ ଯାଇଛେ, ଆମେ ଲିଜରେ ମାଗୁ, 99 ବରଷ ଲିଜରେ ଆମେ ଗୋଟେ ସ୍ମୃତି ଭବନ କମିଟି ଗୋଟେ ଥିଲା, ତାର କାରଣଟା ଏଇଟା ଯେନ୍ତା ଗୋଟେ ହଲ୍ ଥିଲା, ଆଉ ଗୋଟେ ହଲ୍ ବନବା, ସେଥିର୍ଲାଗି ଆମକୁ ସେ ଜାଗାଟା ଲିଜରେ ଦିଆଯାଉ।
ସତ୍ କଥା ଏ, ଦିନୁ ଦିନକେ ବରପାଲିର ସ୍ମୃତି ସବୁ ଲିଭି ଯାଉଛେ, ଦୁଃଖର ବିଷୟ, ଆର୍ ଲିଭି ବି ଯିବା। ଗଙ୍ଗାଧର କ୍ଲବରେ ମୁଇଁ ଯେତେବେଳେ ନାଟକ କରୁଥିଲି, ଡ୍ରାମା କରୁଥିଲି, ଗଙ୍ଗାଧର ମେହେରଙ୍କର ଉପରେ ମୁଇଁ ଡ୍ରାମା କରୁଥିଲି, ଆର୍ ରବୀନ୍ଦ୍ର ମଣ୍ଡପ, ଭଞ୍ଜ ମଣ୍ଡପ ମୁଇଁ ପ୍ଲେ କରୁଥିଲି, ମତେ ଭଡ଼ା ପଇସା ଲାଗେ। କିଛି ଭଦ୍ର ବ୍ୟକ୍ତି ବାହାରିଲେ ଯେ ନାଇଁ ନାଇଁ, ସେ ଗଙ୍ଗାଧର ମେହେରଙ୍କର ଉପରେ ନାଟକ କରୁଛି, ତାଇ କାଇଁ ଭଡ଼ା ମାଗିଲେ? ମାନେ ଇନ ରିହର୍ସାଲ କରେ, ଏଇଟା ମୋର ଜାଗା ହେ। ତାପରେ ଭଡ଼ା ମାଗବାର ବନ୍ଦ କରିଦେଲେ। ଆମେ ମେମ୍ବର ହେଲୁ ଗଙ୍ଗାଧର କ୍ଲବର। ତାପରେ କିଛି ବର୍ଷ ହେଲୁ, ତାଙ୍କର କାର୍ଯ୍ୟକ୍ରମରେ ସହଯୋଗ ବି କରଲୁ, ଠିକ କଥା। ତାପରେ ଦିନେ ରାତିରେ ଦୁଇ ଜଣ ଆମର ଘରକେ ପହଞ୍ଚିଲେ ଆର୍ ବୋଇଲେ କି ହେନ କ୍ଲବ ଏଇଟା ବନା ହେବା, ଦୁକାନ ଘର ମାନେ ବନା ହେବା, ଆପଣ ଦସ୍ତଖତଟେ ଦିଅ ବୋଇଲେ। ମୁଇଁ ବିନା ବୁଝି ସୁଝି କରି ଦସ୍ତଖତ ନାଇଁ ଦିଏ, ଆର୍ ଇଲିଗାଲ କାମରେ ମୁଇଁ ଦସ୍ତଖତ ନାଇଁ ଦିଏ। ମୁଇଁ କ୍ଲବର ମେମ୍ବର ହେଇକି ଜଣାଏ। ସେମାନେ ତାହାକେ କହିଲେ ନା ତୁମେ ଦସ୍ତଖତ ଦେଇଦେଲେ ଏଥର ଘର ବନା ହେଇଯିବା। ହଁ ବୋଇଲି। ବୋଇଲେ ମୁଇଁ ଦସ୍ତଖତ ଦେଇଦେଲେ ଘର ବନା ହେଇଯିବା ବୋଇଲି। ମୁଇଁ ଦସ୍ତଖତ ନାଇଁ ଦେଇ ମନା କରଲି। ଆର ଦିନ ମତେ ଗଙ୍ଗାଧର କ୍ଲବ ମେମ୍ବରରୁ କାଟି ଦିଆଗଲା। ମାଇଟ୍ is right. ଜୋର ଯାର ମୁଲକ ତାର, ସେମାନେ ଜୋର ଯାର ମୁଲକ ତାର କରିପାରିବେ, ଆମେ କରି ନାଇଁ ପାରୁ ନା? ଆମେ ମାଟିରେ ଜନ୍ମ ହେଇଛୁ କି ନାଇଁ? ଗୋଟେ ପକ୍ଷର ସବୁ ଅଧିକାର ଅଛି ଆର୍ ଗୋଟେ ପକ୍ଷର କିଛି ଅଧିକାର ନାଇଁ ନା।
ଗେଟ୍ରେ ତାଲା।
ରାତି ରାତ ବସିକରି ତିନି ବାପ ଇନ ସାଇନ କରିଦେବେ ଆର୍ ରାତି ରାତ କ୍ଲବ ଘର ନିର୍ମାଣ ହେଇଯିବା। ତୁମେ ଯେବେ କ୍ଲବ ଘର ନେବ, ତୁମର ଲାଗି ତାର ମାନେ ରସିଦ କଟା ନା ହୁଏ, ଆମର ଲାଗି ରସିଦ କଟା ହେବା। ଏଟା କେନ୍ଥି ରୁଲ ମାନେ ଏଟା? ତ ସତ୍ ସାହସ କରୁନ୍, ଆଗାକେ ଆଗାମୀ ଦିନ ଲଢ଼େଇ କରବା ଲାଗି। ମୁଇଁ ନା ଚାହବାର ଯେ କାର ସାଙ୍ଗେ ଆମେ ମାରପିଟ ହେମୁ ବୋଲିକରି। ଆମେ ଯଦି ବି ଟେଢ଼ା ରାସ୍ତାରେ ନାଇଁ ଯିମା ବୋଲେ ଲୋକ ଛାଡ଼ ନାଇଁ କର।
କ୍ଲବ ବାଲେ ସହଯୋଗ ନା କଲେ, ସେଟା ନା ହେଲା, ଏସବୁ ଯେନ୍ ଆଲୋଚନା, ଏଇଟା ମୁଇଁ ଭାବୁଛେ ନା ହେବାର କଥା। କାଏଁଥିଲେ ଶୁଣ, କ୍ଲବର ସଭ୍ୟଟେ ମୁଇଁ ବି କିନ୍ତୁ ମୁଇଁ ଗୋଟେ ସ୍ପଷ୍ଟ କଥା କହୁଛେ, ଇ ବାକି କଥା ମୁଇଁ ନା କହିବା। କ୍ଲବର ଯେ ଆଭିମୁଖ୍ୟ ଅଛେ, ସେମାନେ ବି ସ୍ମୃତି ଭବନ ହେବାର ଲାଗି ଚାହୁଁଛନ୍। ତେଣୁ ତାକୁ ଯେ ନା ଆସିଲେ ସେଟା ମୁଇଁ କାଏଁଥିଲେ ନା ଆସିଲେ ମୁଇଁ ନା କହିପାରେ, କିନ୍ତୁ କ୍ଲବର ଆଟିଚ୍ୟୁଡଟା ମୁଇଁ ଜାଣିଛେ ଯେ ସ୍ମୃତି ଭବନ କେଥାରେ ହଉ, ସେଟା ସେମାନେ ବି ଚାହୁଁଛନ୍। ଏବଂ ସେଟା ଭାଙ୍ଗି ଭୁଙ୍ଗା ତ ଦିଆଗଲା ଏବଂ ନିଜେ ମନ୍ତ୍ରୀ ମଧ୍ୟ ଏଇନୁ ପ୍ରତିଶ୍ରୁତି ଦେଲେ ଯେ ଏନ୍ତା 200 ସିଟ୍ର ଗୋଟେ ବନେଇଦମା ତାଙ୍କେ ଏନ୍ତା ବୋଲି ସେ ନିଜେ ଇନୁ କହିଲେ। ତେଣୁ ଯାଇକିରି ଆମେ ସମସ୍ତେ ଦସ୍ତଖତ ପାତି ସେନୁ ଦେଲେ। କିଶୋର ବାବୁ ବି ଅଛନ୍। ଏଥିରେ ଆମର ଯେନ୍ କମିଶନର ଥିଲେ ସେନାପତି, ସେ ସ୍ମୃତି ଭବନ ଲାଗି କେତେ ଡିସିମିଲ ଜାଗା ତାମାନେ ଗଙ୍ଗାଧର ସ୍ମୃତି ଭବନ ନାଁରେ ହିଁ ଦିଆହେଇଛି। ତେଣୁ ସ୍ମୃତି ଭବନଟା ଏଠାନେ ହିଁ ହେବା। ତେଣୁ ଆପଣମାନେ ଯେନ୍ କମିଟି ଫମିଟି କରିକିରି ଯେନ୍ ବାଟେ ଯିବେ, ଆମେ ବି ସେ ବାଟେ ଯିବୁ।
ନେକ୍ସଟ ମିଟିଂ ଡାକବାର୍ ଲାଗି 12 ଜଣ କି 15 ଜଣଙ୍କୁ ନେଇକିରି ଗୋଟେ କମିଟି ଗଠନ କରାଯାଉ। ସେମାନେ ତାର ପ୍ରସ୍ତୁତି ବୈଠକ ଡାକିବେ। ଗଙ୍ଗାଧର କ୍ଲବର ସଭ୍ୟମାନଙ୍କ ସାଙ୍ଗେ ଯୋଗାଯୋଗ କରିକିରି ଆମେ ମିଳିତ ଗୋଟେ ବୈଠକ ବସମା। ଗଙ୍ଗାଧରଙ୍କ ନାଁରେ ବିଭିନ୍ନ ଅନୁଷ୍ଠାନ ଅଛି, ସମସ୍ତଙ୍କୁ ଡାକମା, କିଛି ଅସୁବିଧା।
ଗୋଟେ ଇମୋସନ ଆମର ସମସ୍ତଙ୍କର ଜଡ଼ିତ ଅଛି, ଯେହେତୁ ଆମେ ପରିଚିତ ଗଙ୍ଗାଧରଙ୍କ ନାଁରେ ବରପାଲିର ସମସ୍ତେ। ତ ସେଥିଲାଗି ଗଙ୍ଗାଧରଙ୍କ ପ୍ରତ୍ୟେକ ସ୍ମୃତି ଯେନ୍ତା ସାଙ୍ଗେ ଇନଭଲ୍ଭ ରହବା, ଆମେ ସେଇଟା ଚେଷ୍ଟା କରିବା। ସମସ୍ତେ ଆମେ ସହଯୋଗ କରିବା ଲାଗି ରେଡି ଅଛୁ। ଯାହା ବି ଆପଣମାନେ ପଦକ୍ଷେପ ନେବେ, ଆମର ଖାଲି ଗୋଟେ ହିଁ ଏମ୍ ଅଛି, ସ୍ମୃତି ଭବନଟା ବଞ୍ଚିକରି ରହୁ ଆଉ ଗଙ୍ଗାଧରଙ୍କର ହିଁ ହେଇକରି ରହୁ, ଅନ୍ୟ କିଛି ମାନେ ଦୁରୁପଯୋଗ ନାହିଁ।
ଆମେ ଚାହୁଁଛୁ ଗଙ୍ଗାଧର ସ୍ମୃତି ଭବନଟା ଯେନ୍ଟା ଆଗରୁ ଥିଲା, ସେଟା ଗୋଟେ ମିଟିଂ ହେଇକିରି, ସେ ଗୋଟେ ପ୍ରସ୍ତାବ ହେଇକିରି ସେଟା ଗୋଟେ ଭାଙ୍ଗିଦେଲେ ସେଟା। ଆର୍ ସେ ଜାଗାରେ କୁହାଗଲା ଯେ 100 ଚେୟାର ଯେନ୍ ପଡୁଥିଲା, 200 ଚେୟାର ପଡ଼ବାର ଭଳିଆ ସେଇ ଢାଞ୍ଚାରେ ସେଇ ପୁରୁଣା ଫଳକ ଲାଗିକିରି ଗଙ୍ଗାଧର ସ୍ମୃତି ଭବନ ତିଆରି ହେଲା। ଇହାଦେ କଥା ହେଲା ଯେ ସ୍ମୃତି ଭବନର ସେଇ ଢାଞ୍ଚାରେ ଆମେ କେନ୍ତା କର୍ମା। ଯେନ୍ କଥା ବଳରାମ ଆଜ୍ଞା କହୁଥିଲେ ଯେ ଗଙ୍ଗାଧର କ୍ଲବର ବି ସମ୍ମତି ଅଛି ସ୍ମୃତି ଭବନ ବନାବାର, ବିରୋଧ କରୁଛନ୍ ହେଟା ନୁହେଁ, ଗଙ୍ଗାଧର କ୍ଲବ ବି ଚାହୁଁଛେ, କିନ୍ତୁ ଆମେ ସମସ୍ତେ ଯଦି ଏକ ହେଇକି ନା ଲାଗବା ସ୍ମୃତି ଭବନ ତିଆରି ନାଇଁ ହେଇପାରେ। କମ ସେ କମ 200 ଚେୟାର ପଡ଼ବାର ଭଳିଆ ସ୍ମୃତି ଭବନ ହେବା ବୋଲିକି ସେ ଜାଗାରେ ସେଦିନ କଥାବାର୍ତ୍ତା ହେଇଥିଲା ସେ ଜାଗାରେ। ଆଉ ଆମେ ଇହାଦେ ବି ଚାହୁଁଛୁ ସେଇ ପୁରୁଣା ଢାଞ୍ଚାରେ ସେ ପୁରୁଣା ଫଳକ ବି ଗଙ୍ଗାଧର କ୍ଲବ ଭିତରେ ରଖା ହେଇଛି, ସେଟା ଲାଗବା ବୋଲିକି ଆମେ କଥା ହେଇଥିଲୁ।
ଏତେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଗଙ୍ଗାଧର କ୍ଲବର ମେମ୍ବର ମାନେ ସବୁ ଆଇବାର କଥା।
ସିଓର ଆସିବାର କଥା, ମୁଁ ଏହା କଥା କହୁଛି, ସେଟା ମୁଁ କହୁଛି। ନା ନାଇଁ, ଆମେ ସେ ଏତେ ଶୁଣ ଶୁଣ, ଆମେ ଏତେ କଣ୍ଟ୍ରୋଭର୍ସି ଭିତରେ କାହିଁ
ଅଭିସନ୍ଧି ଅଛି।
କଥା ହେଲା ନା, କଥା ହେଲା।
ଡକ୍ଟର ରବୀନ୍ଦ୍ର କୁମାର ଗଡ଼ତିଆ, ମୁନ ମ୍ୟାଡାମ, ତ୍ରିପାଠୀ ମ୍ୟାଡାମ, ବଳରାମ ପ୍ରଧାନ ସାର୍, ସୁରେନ୍ଦ୍ର ମେହେର ଦା, ଅଭୟ ପଟ୍ଟନାୟକ, ହରିଚରଣ ଖଟୁଆ, କିଶୋର ଦଫାଦାର, ଚନ୍ଦ୍ରଶେଖର ରାଉତ ଦା, ଅଚ୍ୟୁତାନନ୍ଦ ଦାସ ଆଜ୍ଞା, ରବୀନ୍ଦ୍ର ପଣ୍ଡା ଆଜ୍ଞା, ସୁକମୁନି ମେହେର, ମେଘନାଥ ସାହୁ, ବୀରେନ୍ଦ୍ରନାଥ ନାଗ, ସୁବଳ ମେହେର, ନାରାୟଣ ପଣ୍ଡା, ସରୋଜ। ଆଉ ଦୁଇ ଜଣ ମେମ୍ବର ହେଲେ ସେ ଧର୍ମରାଜ ସିଂ ବରିହା, ମହେନ୍ଦ୍ର କୁମାର ମେହେର ଆଉ ଆମ ରମାକାନ୍ତ ତ୍ରିପାଠୀ।
ଟୋଟାଲ କେତେ ହେଲେ?
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାମି।
ଅଛେ ତ ତୁମର ନା?
ପ୍ରେସର ପକାମା ସେ 200 ସିଟର ସ୍ମୃତି ଭବନଟା ଇନୁ ନିର୍ମାଣ କରାଯାଉ।
କେନ୍ତା ହଉ
ହଁ।
ଏଇଟା ଯେନ୍ ଷ୍ଟ୍ରକ୍ଚର ହଉଛି।
ନା, ଏଇଟା ନାଇଁ, ଏଇଟା ଷ୍ଟ୍ରକ୍ଚର ବିରୋଧ କରାଯାଉ।
ଏଟା ନୁହେଁ।
ନାଇଁ ଆଜ୍ଞା, ଶୁଣୁନ୍, ଆପଣ ଯେନ୍ ଭଗବାନ ଭାଇ ଯେନ୍ କହିଲେ ଗଙ୍ଗାଧର କ୍ଲବ ମେମ୍ବର ମାନଙ୍କୁ ସ୍ମୃତି ରକ୍ଷା ଲାଗି ସ୍ମୃତି ଭବନ ଲାଗି ଖାଲି ଷ୍ଟ୍ରକ୍ଚର କାହାର ନାଁରେ ଅଛି?
ଆଚ୍ଛା।
ଏଇଟା ଗଙ୍ଗାଧର କ୍ଲବ ନାଁରେ ଅଛି। ଏଇଟା ଅନଟାଏଡ ଫଣ୍ଡର ପଇସା ହେ।
ହଁ, ଅନଟାଏଡ ଫଣ୍ଡର ପଇସା ଆଉ ସେମାନେ ଚିଠି ଲେଖିକରି
ଅନଟାଏଡ ଫଣ୍ଡର ପଇସା ଗଙ୍ଗାଧର କ୍ଲବ ନାଁରେ ଅଛି।
ମାଉସୀ ମନ୍ଦିର ଆର୍ ଗଙ୍ଗାଧର କ୍ଲବ।
ଟିକେ ଗୋଟେ ମିନିଟ, ଗୋଟେ ମିନିଟ। ଏଟା ସ୍ମୃତି ଭବନ ତିଆରି ନାଇଁ ହେବାର, ଏଟା କ୍ଲବ ତିଆରି ହଉଛେ।
ହଁ, ମାଉସୀ ମନ୍ଦିର ଆର୍ ଗଙ୍ଗାଧର କ୍ଲବ ବୋଲିକରି ବାହାର କରିଛନ୍ ଏଟା।
ଏଟା କ୍ଲବ ନାଁରେ ନା ମାଗିଥିତେ।
କ୍ଲବ ନାଁରେ 5 ଲକ୍ଷ ଟଙ୍କା ଦିଆହେଇଛେ, ଏଟା କ୍ଲବ ତିଆରି ହଉଛେ।
ସେ ଟଙ୍କା ରିଟର୍ନ ହେଇଯାଉ ନା ହଉ।
ଇ କଥା ଗୁଡାକ ତାଙ୍କର ସାଙ୍ଗରେ ବସିଲେ ଇ କନଫ୍ୟୁଜନ ଗୁଡାକ କ୍ଲିୟର ହେବା କି?
ନାଁରେ ବି କ୍ଲିୟର କରିନୁଛେ।
ନାଇଁ ନାଇଁ, ହଁ ଠିକ ଅଛି ସେଟା, କିନ୍ତୁ ତାଙ୍କର ସାଙ୍ଗରେ ବସିଲେ ଇ କନଫ୍ୟୁଜନ କ୍ଲିୟର ନାଇଁ ହେବା କାଇଁ ଯେନ୍
ସେଟା କି ଆଡ଼େ ଡାଇଭର୍ଟ ନା ହୁଏ ଯେ କ୍ୟାନସଲ ହେଲା। ଏଟା ସମ୍ପୂର୍ଣ୍ଣ ପଲିଟିକାଲ ଆର୍ ଦୁନିଆ କିଛି।
ଏବଂ ଏଇ ଜିନିଷଟାକେ ବଳରାମ ପ୍ରଧାନ ଆଣିଥିଲେ ମନ୍ତ୍ରୀଙ୍କ ନଜରକୁ। ଏବଂ ବଳରାମ ପ୍ରଧାନ ନଜରକେ ଆଣିଲେ, ଆଜ୍ଞା, ଯେନ୍ଟା ସ୍ମୃତି ଭବନ ବନା ହେବା ବୋଲି କଥା ହେଇଥିଲା, ଏଇଟା ସେଟା ନୁହେଁ ସେ। আর ଯଦି ସ୍ମୃତି ଭବନ ନିର୍ମାଣ ନା ହେବା ତାହେଲେ ମୋତେ ଅନଶନରେ ବସାବାକୁ ପଡ଼ିବ ବୋଲି କହିଲେ।
ହଁ, କହିଥିଲେ।